ଶରୀର ପାଇଁ ସବୁବେଳେ ସଜାଗ ରହିବା ନିହାତି ଦରକାର। ପୁଣି ବର୍ତ୍ତମାନ ଆପଣ ଜାଣିଥିବେ, ହୃଦୟଜନିତ ରୋଗ ଅଧିକ ବ୍ୟାପିବାରେ ଲାଗିଛି। ତେବେ ଆଜି ଆପଣଙ୍କୁ କହିବୁ, ସର୍ବୋତ୍ତମ ବ୍ୟାୟାମ ଦ୍ୱାରା କିପରି ଆପଣ ନିଜର ସ୍ୱାସ୍ଥ୍ୟ ବା ହୃଦୟକୁ ଠିକ୍ ରଖିପାରିବେ। ବାସ୍ତବରେ ଯଦି ଆପଣ ବ୍ୟାୟାମ କରନ୍ତି ନାହିଁ, ତେବେ ଆପଣଙ୍କର ଥରେ ହୃଦଘାତ ହେବାର ସମ୍ଭାବନା ଅଧିକ ଥାଏ। ଆପଣଙ୍କ ହୃଦୟ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ଏକ ନିୟମିତ ବ୍ୟାୟାମ ରୁଟିନ୍ କରିବାକୁ ପଡ଼ିବ ଏବଂ ସବୁଠାରୁ ବଡ଼ କଥା, ନିଜର ଖାଦ୍ୟ ଶୈଳୀ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଆପଣ ସପ୍ତାହରେ ଅତି କମରେ 150 ମିନିଟ୍ ବ୍ୟାୟାମ କରିବା ଉଚିତ। କିନ୍ତୁ କିଛି ବ୍ୟାୟାମ ରହିଛି ଯାହା ଆପଣଙ୍କ ହାର୍ଟ ପାଇଁ ଭଲ। ଆପଣଙ୍କ ହୃଦୟ ବା ହାର୍ଟକୁ ସୁସ୍ଥ ରଖିବା ପାଇଁ ଆସନ୍ତୁ ଜାଣିବା ଏହି ସର୍ବୋତ୍ତମ ବ୍ୟାୟାମ ବିଷୟରେ। ଚାଲିବା ବା ୱାକିଂ। ସବୁଠାରୁ ସହଜ ବ୍ୟାୟାମ ହେଉଛି ଚାଲିବା, କିନ୍ତୁ ଏଥିପାଇଁ ଆପଣଙ୍କୁ ଉଚିତ ସମୟ ମଧ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ିବ। ହୃଦୟକୁ ମଜବୁତ କରିବାର ଏହା ଏକ ଉତ୍ତମ ଉପାୟ। ଦ୍ରୁତ ଗତିରେ ଚାଲିବା ଆପଣଙ୍କ ହୃଦସ୍ପନ୍ଦନକୁ ବଢ଼ାଇବ ଏବଂ ଆପଣଙ୍କୁ ସୁସ୍ଥ ରଖିବ। ଚାଲିବାର ଭଲ ସମୟ ହେଉଛି ସକାଳ ସମୟ ଏବଂ ସନ୍ଧ୍ୟା ସମୟ, କାରଣ ଏହି ସମୟରେ ପରିବେଶ ବାତାବରଣ ଠିକ୍ ରହିଥାଏ। ଆପଣ ଖାଲି ପାଦରେ ଯଦି ଘାସରେ ଚାଲୁଛନ୍ତି, ଏହା ଆପଣଙ୍କ ପାଇଁ ଭଲ। ଏମିତି କରିବା ଦ୍ୱାରା ଆପଣଙ୍କ ପାଦରେ ଏବଂ ଶରୀରରେ ଏବଂ ଛାତିରେ ମଧ୍ୟ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ। ୱେଟ୍ ଟ୍ରେନିଂ ବା ଓଜନ ପ୍ରଶିକ୍ଷଣ। ଆପଣ ୱେଟ୍ ଟ୍ରେନିଂ ମଧ୍ୟ କରିପାରିବେ ହାର୍ଟ ପାଇଁ, କିନ୍ତୁ ଏହା ସମସ୍ତଙ୍କ ପାଇଁ ଉଚିତ ନୁହେଁ। ଏପରି କରିବା ପୂର୍ବରୁ ଆପଣ ନିଜ ଡକ୍ଟରଙ୍କର ପରାମର୍ଶ ନେବା ନିହାତି ଦରକାର ଏବଂ ଆପଣଙ୍କ ଜିମ୍ ଟ୍ରେନରଙ୍କ ଠାରୁ ମଧ୍ୟ ଭଲ ଭାବେ ପରାମର୍ଶ ନେବା ଉଚିତ। କିନ୍ତୁ ଏହା ବହୁତ ଲାଭକାରୀ। ଏହା ଆପଣଙ୍କ ମସଲ ତିଆରି କରିବା ସହିତ ହାର୍ଟ ଚର୍ବି ନଷ୍ଟ କରେ, ଯାହାକି ଆପଣଙ୍କ ହାର୍ଟ ପାଇଁ ଖୁବ୍ ଭଲ। ପୁଶଅପ୍, ସ୍କ୍ୱାଟ୍, ପୁଲ୍ଅପ୍ ଆପଣ କରିପାରିବେ। ଓଜନ ପ୍ରଶିକ୍ଷଣ ଆପଣଙ୍କ ମାଂସପେଶୀ ଗଠନ ଏବଂ ଚର୍ବି ଜଳାଇବାରେ ସାହାଯ୍ୟ କରିବ। ଏହା ହାଡ଼ ଏବଂ ହୃଦୟ ସ୍ୱାସ୍ଥ୍ୟରେ ସହାୟକ ହୋଇଥାଏ। ତେଣୁ ୱେଟ୍ ଟ୍ରେନିଂ ମଧ୍ୟ ଆପଣ କରିପାରିବେ ନିଜର ହାର୍ଟକୁ ଠିକ୍ ରଖିବା ପାଇଁ। ପହଁରିବା ବା ସୁଇମିଂ। କେବଳ ଗ୍ରୀଷ୍ମ ଋତୁରେ ପହଁରିବା ନୁହେଁ, ଆପଣ ଯଦି ସବୁଦିନେ ପହଁରିବା ଅଭ୍ୟାସ ଜାରି ରଖନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥାଏ। ୱାଟର ଏରୋବିକ୍ସ କ୍ଲାସ୍ କିମ୍ବା ସୁଇମିଂ ଲାପ୍ ନେବା ଏକ ସମ୍ପୂର୍ଣ୍ଣ ଶରୀରର ବ୍ୟାୟାମ ହୋଇପାରେ, ଯାହା କେବଳ ଆପଣଙ୍କ ଶରୀରକୁ ନୁହେଁ, ଆପଣଙ୍କ ହୃଦୟକୁ ମଧ୍ୟ ଦୃଢ଼ ରଖେ। ଅନ୍ୟ ପ୍ରକାରର ବ୍ୟାୟାମ ପରି ଆପଣଙ୍କ ପାଇଁ ପହଁରିବା ସହଜ ଏବଂ ଆପଣଙ୍କୁ ବହୁତ ଯନ୍ତ୍ରଣା ବିନା ଶରୀରକୁ ଚଳାଇବାକୁ ଅନୁମତି ଦେଇଥାଏ ଏହି ସୁଇମିଂ। ସୁଇମିଂ କରିବା ଦ୍ୱାରା ଓଜନ କମିଥାଏ, ଆପଣଙ୍କ ଉଚ୍ଚତା ମଧ୍ୟ ବଢ଼ିଥାଏ ଏବଂ ଏହା ଆପଣଙ୍କ ଶରୀରରେ ଭଲ ଭାବେ ରକ୍ତ ସଞ୍ଚାଳନ କରାଇପାରେ, ଯାହାକି ହାର୍ଟ ପାଇଁ ଖୁବ୍ ଭଲ। ଏହାପରେ ଆସୁଛି ଯୋଗ ବା ଏକ୍ସରସାଇଜ। ଯୋଗ ଆପଣଙ୍କ ହୃଦୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ। ଯୋଗ କରିବା ଦ୍ୱାରା ଆପଣଙ୍କ ମାଂସପେଶୀକୁ ଏହା ମଜବୁତ କରେ। କେତେକ ପ୍ରକାରର ଯୋଗ ପ୍ରକୃତରେ ଆପଣଙ୍କ ହୃଦସ୍ପନ୍ଦନକୁ ଠିକ୍ ଭାବେ ରଖିବାରେ ସାହାଯ୍ୟ କରେ। ଏହା ଆପଣଙ୍କ ରକ୍ତଚାପକୁ ମଧ୍ୟ ଠିକ୍ ରଖେ। ସାଇକେଲ ଚଲାଇବା। ଆପଣ ସାଇକେଲ ଚଲାଇବା ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ନିଜ ହାର୍ଟକୁ ଠିକ୍ ରଖିପାରିବେ। ହୃଦରୋଗର ଆଶଙ୍କା କମାଇବାରେ ସାଇକେଲ ଚଲାଇବା ଖୁବ୍ ସାହାଯ୍ୟ କରେ। ଏହା ଆପଣଙ୍କ ହାର୍ଟରେ ଥିବା ଚର୍ବିକୁ ଜାଳିଥାଏ। ଏହା ଆପଣଙ୍କ ଗୋଡ଼ରେ ଆପଣଙ୍କ ବଡ଼ ମାଂସପେଶୀ ବ୍ୟବହାର କରେ, ଯାହା ଆପଣଙ୍କ ହୃଦସ୍ପନ୍ଦନକୁ ବଢ଼ାଇବାରେ ସାହାଯ୍ୟ କରେ। ସାଇକେଲ ଚଲାଇବା ଦ୍ୱାରା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସେ, ଯାହାକି ବୈଜ୍ଞାନିକମାନେ ଏବଂ ଡକ୍ଟରମାନେ ମଧ୍ୟ ମତ ରଖିଛନ୍ତି। ଏହା ମଧ୍ୟ ଆପଣଙ୍କ ହାର୍ଟ ରେଟ୍କୁ ଠିକ୍ ରଖିବ। ତେବେ ଆପଣ ସପ୍ତାହରେ 4 ଥର ଯୋଗ କରିବା ଉଚିତ। ଏହା ସହିତ ଅଧିକ ଚାଲିବାକୁ ଚେଷ୍ଟା କରନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଗ କରିବା ସହ ଆପଣ ଠିକ୍ ଭାବେ ଆପଣଙ୍କର ନିଜର ଖାଦ୍ୟ ମଧ୍ୟ ଖାଇବା ଦରକାର। ଜୀବନଶୈଳୀକୁ ଠିକ୍ ରଖିବା ଦ୍ୱାରା କୌଣସି ଅସୁବିଧା ହୋଇନଥାଏ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖିବ। ନିଜ ସ୍ୱାସ୍ଥ୍ୟ ବିଷୟରେ ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ଏବଂ ଆମ ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। Bureau report, K news Odisha,